ଆମେ ସବୁ ଯାଉଛୁ ଗୋପାଳପୁର। ଆଉ କ'ଣ ପାଇଁ ଯାଉଛୁ, କ'ଣ ନାହିଁ, ଆପଣମାନେ ଦେଖିବେ। ଆମେ ବର୍ତ୍ତମାନ ଷ୍ଟେସନରେ ଅଛୁ। ଭାଇ ଟିକେଟ୍ ପାଇଁ। ଆଣ୍ଟି ଆଉ ଦିଦି ପୁରା ସେଲ୍ଫି ନେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ସବୁ ଆସୁଛନ୍ତି, ଆମର ଲିଫ୍ଟରେ ଯାଉଛୁ। ପୁରା ସବା ପଛରେ ଭାଇ। ଭାଇ ଦେଖାଯାଉନାହାନ୍ତି। ଭାଇ ପୁରା ଲାଷ୍ଟରେ ଅଛନ୍ତି। ଆସିଲୁ, ମୁଁ ବେଶୀ ଏଠି ଡରେ। ଦେଖନ୍ତୁ, ଏଟା ପ୍ଲାଟଫର୍ମ ଯାକ ପୁରା କେତେ ଗହଳି। ଭାଇ ଯାଉଛନ୍ତି।
Platform number 4. ଯାତ୍ରୀମାନେ ଦୟାକରି 802 Khurda Road Junction, Kharagpur Junction Express platform number 2 पर आ गई है।
ବଟ୍ ଆମେ ଯିବାଟା ଆସିନାହିଁ। ସାଙ୍ଗମାନେ, ଆମେ ଟ୍ରେନରେ ବସିଲୁ, ସିଟ୍ ନାହିଁ ଆମର, ସିଟ୍ 2 ଜଣ ବସିଛୁ। ସେପଟେ ଜଣେ ଦିଦି ବସିଛନ୍ତି। ତାପରେ ଆମର ପୁରା ପଛରେ ସିଆଡ଼େ ଅଛନ୍ତି।
ଫଟୋ ଉଠଉଛ?
ମୁଁ ବ୍ଲଗ୍ ବନାଉଛି।
କଲ୍ କରିଛ ନା?
ଟ୍ରେନରେ ଯାଉଛୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି। ଚାଲନ୍ତୁ ଟିକେ। ସାଙ୍ଗମାନେ, ଖାଉଛୁ। ଆମର ଦିଦି ଏପଟେ ବଇଛି, ସେ ବି ଖାଉଛନ୍ତି। କାହିଁକିନା ଖାଲିରେ ବସି ବସି ବୋର୍ ଲାଗିଲା ବୋଲି ଆଉ ଏଇଟା କିଣିକି ଖାଇ ଖାଇ ଯାଉଛୁ, କାହିଁକିନା ଏଇଟା ଖାଇ ଖାଇ ଗଲେ ବୋର୍ ଲାଗିବ ନାହିଁ। ଚାଲନ୍ତୁ, ଗୋପାଳପୁର କେତେବେଳେ ପହଞ୍ଚୁଛୁ, କେତେବେଳେ କ'ଣ ଦେଖିବା। ଆପଣମାନେ ଏମିତି ଆଉ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଆମେ ବସିଲୁ, ପୁରା ସିଟ୍ ଫାଙ୍କା ନଥିଲା, ଏବେ ପୁରା ଫାଙ୍କା ହେଇଗଲାଣି। ଏଠି କେହି ନାହାନ୍ତି ପୁରା। ମୁଁ ଝରକା ସାଇଡ଼ରେ ଜଣେ ବସିଛି। ପୁରା ଅନ୍ଧାର ହେଇଗଲାଣି। କେତେବେଳେ ପହଞ୍ଚିବ ବାକି ମୁଁ ତ ଜାଣିନାହିଁ। ଚାଲନ୍ତୁ ଦେଖିବା କେତେବେଳେ ପହଞ୍ଚୁଛି। ଲାଇଟ୍ ଯାକ ଲାଗିଛି। ପୁରା ଗାଡ଼ି ରାସ୍ତାରେ ଅଛି, ପୁରା ଟ୍ରେନ୍ର ପୁରା ପାଣି ଅଛି। ମାନେ ଆମେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚିଲୁ। ଦେଖନ୍ତୁ କେତେ ଭିଡ଼। ଆମର ସବୁ ଆଣ୍ଟି ମାନେ, ଦିଦି ମାନେ ଯାଉଛନ୍ତି। ଆମ ଭାଇ, ଦେଖନ୍ତୁ କେତେ ଭିଡ଼ ପୁରା। ଏଇଟା ଆମ ଆଣ୍ଟି ମାନେ ସବୁ।
ତାଙ୍କର ୟୁଟ୍ୟୁବ ଅଛି ଦିଦି।
ଦେଖନ୍ତୁ।
ଏପଟକୁ ଦେଖେଇଲ, ଭଲରେ ଦେଖ।
ଦେଖନ୍ତୁ, ଆମ ଆଣ୍ଟି ଡାକୁଛନ୍ତି। ଦି ଜଣ ଆସିଛନ୍ତି ଆମର। କେତେ ଏଠି ଭିଡ଼ ପୁରା ଅଛନ୍ତି ଦେଖନ୍ତୁ। ଆଉ ଏବେ ଆମେ ରୁମକୁ ଯାଉଛୁ, କ'ଣ ଖାଇବୁ ଦେଖିବା। ବହୁତ ଲେଟ୍ରେ ଆଜି ପହଞ୍ଚିଲା। ସବୁବେଳେ 8:30ରେ ପହଞ୍ଚିବା କଥା, ବଟ୍ ଆଜି ପୁରା ଲେଟ୍ରେ ପହଞ୍ଚିଲା। ହଉ, ଚାଲନ୍ତୁ ଆମେ ଯିବା। ଦେଖନ୍ତୁ ଆମେ ଏଇଠି ଖାଇବା ପାଇଁ ଆସିଲୁ। ଏବେ ଆମେ 11ଟା ହେଲା, ଆମେ 11ଟାରେ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ଖାଇବା ସବୁ ଅଛି ଏଠି। ଯେତିକି ଯିଏ କାଢ଼ିଲା କାଢ଼ିଲା। ଆଉ ଦେଖନ୍ତୁ, ଏଇଟା ପୁରା ସବୁ ଡାଇନିଂ। ଏପଟେ ମଧ୍ୟ ସବୁ ଗ୍ଲାସ୍ ଅଛି। ଏ ହାତ ଧୁଆ ଝିଅର। ଯାଉଛ, ହାତ ଧୋଇବୁ, ଖାଇବୁ। କ'ଣ ଅଛି ଖାଇବା? ମାଛ ଅଛି, କୋବି, ଭାତ, ମାଛ ମୁଣ୍ଡ ଅଛି। ମାଛ ପୁରା କଳା କଳା ଦେଖନ୍ତୁ। ଏପଟେ ଦି ଜଣ ବସିଛନ୍ତି ଆମର।